ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅନ୍ଧକାରରେ ଗୋଟିଏ ପରିବାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ପଞ୍ଚାୟତ ଅନ୍ତର୍ଗତ ଅଁଳାକଟା ଗ୍ରାମରେ ଦୁଃଖ ଉପରେ ଲଳିତା ପୀଡ଼ା। ହଁ ଆଜ୍ଞା, ଆମେ କହୁଛୁ ଦେବବ୍ରତ କଥା। ଗୋଟିଏ ଗରିବ ପରିବାର ଉପରେ ଦାଉ ସାଜିଲା ଲଗାଣ ବର୍ଷା। ସୂଚନାଯୋଗ୍ୟ ଯେ ଦେବବ୍ରତ ସାହୁ ଜଣେ ଦିନ ମଜୁରିଆ ଭାବରେ କାମ କରନ୍ତି। ଯାହା ପଇସା ମିଳେ, ତେଲ ଲୁଣରେ ସଂସାର ବହୁ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ପରିବାର କହିଲେ ତାଙ୍କର ସ୍ତ୍ରୀ ଓ ଦୁଇ ଛୁଆ। ବାପ ଘରଟିଏ କରିବା ପାଇଁ ତାଙ୍କ ପାଖରେ ସେମିତି ଅର୍ଥ ନାହିଁ କି ସରକାର ତାଙ୍କୁ ଘର ଖଣ୍ଡିଏ ଦେଇନାହାନ୍ତି। ଘର ପାଇଁ ଦରଖାସ୍ତ ଦେଇଥିଲେ ମଧ୍ୟ ତାଙ୍କୁ ଘରଟିଏ ମିଳିପାରିଲା ନାହିଁ। ତେଣୁ ଭାଗ୍ୟକୁ ଆଦରି ମାଟି କାନ୍ଥର ଘରେ ରହି ଆସିଥିଲେ। କିନ୍ତୁ ଲଗାଣ ବର୍ଷାରେ ମାଟି କାନ୍ଥ ଭାଙ୍ଗି ଯାଇଥିଲା। ସେଥିରୁ ଅଳ୍ପକେ ବଞ୍ଚି ଯାଇଛନ୍ତି 5 ଜଣଙ୍କ ଜୀବନ। ଘରଟିଏ ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଏଥିପ୍ରତି ପରଜଙ୍ଗ ତହସିଲଦାର ଏବଂ ପରଜଙ୍ଗ ବିଡ଼ିଓ ମହୋଦୟ ଏଥିପ୍ରତି କେଉଁଦିନ ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା।
ତମ ନାଁ କ'ଣ?
ଆରତୀ ସାହୁ।
କ'ଣ ହେଇଥିଲା ଅଭିଯୋଗ ତମର?
ଘର ଭାଙ୍ଗି ଯାଇଛି ବାତ୍ୟାରେ।
କ'ଣ ହେଇଥିଲା? ପିଲା ଛୁଆ କେମିତି ଥିଲେ ତମର?
ଘରେ ଶୋଇଥିଲୁ, ଆଉ ମେଘ ପବନ ହେଲା, କାନ୍ଥ ଭାଙ୍ଗିଗଲା।
କେତେବେଳେ ଭାଙ୍ଗିଲା?
ରାତିରେ ଶୋଇଥିଲା।
ରାତି କେତେଟା ବେଳକୁ ବର୍ଷା ହେଇଥିଲା?
10ଟା ବେଳେ।
କେମିତି ଏଇ ଯେଉଁ ପ୍ରକାର ସମସ୍ୟାରେ କେମିତି ଚଳିବେ କେମିତି?
ସରକାରକୁ ଯାହାକୁ ଯାହା ସାହାଯ୍ୟ କହିବୁ ଦେବେ, ଯେମିତି ଚଳିବୁ।
ଆମର ଯେଉଁ ପିଲାମାନଙ୍କ ସମସ୍ୟା ନେଇକିନି କେମିତି କେଉଁ ସମସ୍ୟାରେ ଚଳିବେ, କାହା ଉପରେ ଭରସା ରଖିକିନି ଚଳିବେ?
ସରକାରଙ୍କ ଉପରେ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।